ହ୍ୟାଲୋ, ନମସ୍କାର। ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଡିଶ୍ ଚୁନା ମାଛ ପତ୍ର ପୋଡ଼ାର ରେସିପି ତିଆରି କରିବି। ଏହା ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ମଧ୍ୟ ବହୁତ ସହଜ। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଟ୍ରାଡ଼ିସନାଲ୍ ରେସିପିକୁ। ଏଥିପାଇଁ ମୁଁ କିଛି ଚୁନା ମାଛ ନେଇଛି। ଏହାକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ କିଛି ସମୟ ମ୍ୟାରିନେଟ୍ କରି ରଖିନେଇଥିଲି। ଏବେ ଏହାର ମସଲାକୁ ପ୍ରସ୍ତୁତ କରିନେବା। ମୁଁ ଏଠାରେ 2 ଚାମଚ ସୋରିଷ, 1 ଚାମଚ ଜିରା, 5ଟି ରସୁଣ ଆଉ 2ଟି ଶୁଖିଲା ଲଙ୍କା ନେଇ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଆରମ୍ଭ କରିବା। ଏବେ ଏଥିରେ ଛୋଟ କ୍ୟୁବ୍ ସାଇଜ୍ରେ କଟା ହେଇଥିବା 2ଟି ଆଳୁ ଦେଇଦେବା, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, କିଛି ରସୁଣ, 2ଟି କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ 2ଟି ବଡ଼ ଚାମଚ ସୋରିଷ ବଟା। ଆପଣ ମାଛର ପରିମାଣକୁ ଦେଖି ସୋରିଷ ଦେବେ। 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଳ୍ପ କିଛି ଧନିଆ ପତ୍ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, କାରଣ ମୁଁ ମାଛରେ ଆଗରୁ ଲୁଣ ହଳଦୀ ଗୋଳେଇ ନେଇଥିଲି। 2ଟି ବଡ଼ ଚାମଚ ସୋରିଷ ତେଲ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତି ସମସ୍ତ ମସଲା ଆମର ମାଛରେ ମିଶିଯିବ। ଏହିପରି ଭାବରେ ଆପଣ ଏହାକୁ ଗୋଳେଇ ନେବେ। ମୁଁ ଏଠାରେ 3ଟି କଦଳୀ ପତ୍ର ନେଇଛି ଓ ଏହାକୁ ଅଳ୍ପ ଟିକେ ଗ୍ୟାସ୍ରେ ସେକି ନେଇଥିଲି, ଯେଉଁଥିରେ ଏହା ଫୋଲ୍ଡ କରିବାରେ ଅସୁବିଧା ହେବନି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ମନେ ରଖନ୍ତୁ, ରେସିପିଟିକୁ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଏହିପରି ଭାବରେ ଆମେ ମାଛକୁ ଦେଇଦେବା। ବେଶୀ ମାଛ ଆମେ ଏଠାରେ ଦେବାନି, ଅଳ୍ପ ଅଳ୍ପ ଦେବା, ଯେଉଁଥିରେ ମାଛ ଆମର ଇଭେନଲି କୁକ୍ ହେବ। ବର୍ତ୍ତମାନ ଗୋଟେ କଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏହାକୁ ଫୋଲ୍ଡ କରିନେବା ଓ ଭେରି କେୟାରଫୁଲି ଆପଣ ଏହାକୁ ଫୋଲ୍ଡ କରିବେ। ପ୍ରଥମେ ଗୋଟେ ସାଇଡ଼ରୁ, ତାପରେ ଆଉ ଗୋଟେ ସାଇଡ଼ରୁ, ଏହିପରି ଭାବରେ ଆପଣ କଦଳୀ ପତ୍ରଟିକୁ ଫୋଲ୍ଡ କରିନେବେ। ଏହାକୁ ଆଉ ଟିକେ ସିକ୍ୟୋର କରିବା ପାଇଁ ଆମେ ଏହାକୁ ଗୋଟେ ସୂତାରେ ବାନ୍ଧି ନେବା, ଯେପରି ଆମର ପତ୍ରଟି ଖୋଲିବନି, ମସଲା ମଧ୍ୟ ବାହାରକୁ ଆସିବନି। ଏହିପରି ଭାବରେ ଆମେ ପତ୍ରଟିକୁ ଟିକେ ଟାଇଟଲି ବାନ୍ଧି ନେବା ଆଉ ଏହାର ଗୋଟେ ଛୋଟ ପକେଟ୍ ପ୍ରସ୍ତୁତ କରିନେବା। ମୁଁ ଏହିପରି ଭାବରେ 3ଟି ପକେଟ୍ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ଆମେ କୁକ୍ କରିବା। ଏଠାରେ ମୁଁ କଡ଼େଇ ବସାଇ ନେଇଛି। ଏଥିରେ 1 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଏଥିରେ ପକେଟ୍ ଗୁଡ଼ିକୁ ଦେଇଦେବା। ଓ 10 ମିନିଟ୍ ଏହାକୁ ସ୍ଲୋ ଫ୍ଲେମ୍ରେ ଆମେ ଢାଙ୍କି ନେବା। ମନେ ରଖନ୍ତୁ, ରେସିପିଟିକୁ ଆପଣ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ। ଆମର 10 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ଟର୍ନ କରିନେବା। ଆଉ 10 ମିନିଟ୍ ଏହାକୁ ଘୋଡ଼େଇ ଆମେ କୁକ୍ ହେବା ପାଇଁ ଛାଡ଼ିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚୁନା ମାଛ ପତ୍ରପୋଡ଼ା। ଏବେ ଏହାକୁ ଡିଶ୍ ଆଉଟ୍ କରିନେବା। ୱାଓ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଚୁନା ମାଛର ଏଇ ରେସିପିଟି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ମୋଟେ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.